ନମସ୍କାର, ଜୟ ଜଗନ୍ନାଥ। ମୋ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ, ଅଭିନନ୍ଦନ। ଆଜ୍ଞା, ଆଜି ଆମେ ଜାନ୍ମା ଯେ ଆମେ ସିନ୍ଦୁରଟା ସୁହାଗିନୀ ମା ମାନେ ପିନ୍ଧସୁଁ କାଁ କରି, ମାଖସୁଁ କାଁ କରି, ତାର ବାବଦରେ ଦିପଦ ମୁଇଁ କହି ରଖ୍ମି। ହଁ ଆଜ୍ଞା, ପ୍ରତ୍ୟେକ ସୁହାଗିନୀ ମା ମଥାରେ ତାର ସିନ୍ଦୁର ଦେସି, ହାତରେ ଚୁଡ଼ି ପିନ୍ଧସି। ହଁ, ସେଇଟା ହେଲା ଯେ କେହି ବି ଆମକୁ ଦେଖିଲେ ଯେ ଜାନବା ଏ ଜଣକଟା ବିବାହିତା, ଗୋଟେ ସୁହାଗିନୀ ମା କହିକିରି ତାର ପ୍ରତୀକଟା ସେଟା ଆମେ ସେହି ଭାବରେ ସମସ୍ତେ ଜାନିଛୁଁ। କିନ୍ତୁ ମୋର୍ ମତରେ ମୁଇଁ ଆଜି ଦିପଦ ଆପଣମାନଙ୍କୁ ବୁଝାମି ଯେ ସିରେ ସିନ୍ଦୁରର ପହଲା ଅକ୍ଷର ସି, ତାହାକେ ଯଦି ଆମେ ନେମା, ସେଥିରେ ଯେନ୍ତା ସିନ୍ଧୁ ପୁରା ଅସୀମ ତାର ରୂପରେଖ, ଅସୀମ ସିନ୍ଧୁ ଯେପରି ବିରାଟ କାୟ ବିସ୍ତାରମୟ, ସେହି ସାତ ସମୁଦ୍ର 13 ନଈ ସିନ୍ଧୁ ଦରିଆ ପାର ହେଇକିରି ଯେନ୍ତା ଯେତେ ବି ଦୁଃଖ କଷ୍ଟ ଆସୁ ଆମର ଜୀବନରେ, ଆମେ ଆମର ଆରାଧ୍ୟଙ୍କୁ ସ୍ମରଣା କରିଦେଲେ, ପ୍ରଭୁ ଜଗନ୍ନାଥଙ୍କୁ, ସବୁକିଛି ପାର ହେଇଯାଏସି, ସବୁକିଛି ଦୁଃଖଟା ଆମଠାନୁ ଦୂର ହେଇଯାଏସି। ସେହି ରୂପେ ଆମର ନୀତିଦିନିଆ ଜୀବନରେ ଆମେ ଯେନ୍ ଆମର ସ୍ୱାମୀଙ୍କୁ ପାଇଛୁଁ, ତାଙ୍କର ଉପରେ ଆମେ ସାଧାରଣତଃ ସମସ୍ତେ ଡିପେଣ୍ଡ। ହଁ ଆଜ୍ଞା, କେହି ପୁରା ଭାବରେ, କେହି କିଛି ପରିମାଣରେ, କିନ୍ତୁ ସ୍ୱାମୀଙ୍କର ଠାନେ ଆମେ ସେହି ଆମର ଆରାଧ୍ୟ, ସେହି ଭଗବାନର ସ୍ୱରୂପକେ ଆମେ ନିଶ୍ଚିତ ଭାବରେ ଦେଖ୍ସୁଁ। ତାଙ୍କର ଠାନେ ସେହି ରୂପକେ ଆମେ ମନ ଭିତରେ ନିଶ୍ଚିତ ଭାବରେ ଭାବସୁଁ। ତ ସେହି ଦୁଃଖଟା ବି ଯେତେବେଲେ ଆସୁଛେ, ସେ ଯେତେବେଲେ ଆମର ପାଖେ ଅଛନ୍, ସବୁ ମୁସ୍କିଲଟା ତାମାନେ ଧୀରେ ଧୀରେ ପୁରା ଆରାମରେ ସରିଯାଏସି, ପୁଣି ସୁଖର ଦିନଟା ପଲେଇ ଆସି। ସେହି ସିନ୍ଧୁ ସଦୃଶ ତାଙ୍କର ବି ମନୋଭାବଟା ବହୁତ ବିସ୍ତୀର୍ଣ୍ଣ। ସେ ବି ଆମର ସବୁ କିଛିକେ ପାର କରିନେସନ୍। ସେ ଯଦି ଆମର ସାଙ୍ଗରେ ଅଛନ୍, ଆମର ଜୀବନଟା ପୁରା ସୁନ୍ଦର ଭଳିଆ ଆମକୁ ଲାଗ୍ସି। ହଁ ଆଜ୍ଞା, ଦୁ ସିନ୍ଧୁ ଦୂର ଅର୍ଥ ମୁଇଁ ଇନ ବୁଝାମି ଯେ ଦୂର, ଯେତେ ଦୂରେ ସ୍ୱାମୀ ଥାଉନ୍ ଆମର ପାଖରୁ। ଆଜ୍ଞା, ଆମେ ତ କର୍ମଜୀବୀ ମଣିଷ, ନିଜର ପେଟ ପୋଷବାର୍ ଲାଗି ସ୍ୱାମୀ ଅନେକ କ୍ଷେତ୍ରରେ ବାହାରକେ ଯାଏସନ୍, ଆମଠାନୁ ବହୁତ ଦୂରେ ବି ରହେସନ୍। ଅନେକାଂଶରେ ଅନେକ ପରିବାରରେ ସ୍ତ୍ରୀ ଠାନୁ ସ୍ୱାମୀଟା ଦୂରରେ ବି ରହୁଛନ୍। ତ ସେତ୍କି ବେଲେ ଆମେ ଯଦି ଗୋଟେ ପ୍ରକୃତ ଗୋଟେ ନାରୀର ମର୍ଯ୍ୟାଦା ରଖିକିରି ତାଙ୍କର ସ୍ମରଣରେ ତାଙ୍କର ଲାଗି ଆମେ ଯଦି ସିନ୍ଦୁରଟା ପିନ୍ଧୁଛୁନ୍, ସିନ୍ଦୁରଟା ମାଖୁଛୁନ୍, ନିଶ୍ଚିତ ଭାବରେ ସେ ଆମଠାନୁ ଯେତେ ଦୂରେ ଥାଉନ୍, ଆମର ପ୍ରତିଛବି ସବୁବେଲେ ତାଙ୍କର ହୃଦୟରେ ରହେବା। ନା କି ଅନ୍ୟ ଝିଅକେ ଦେଖିଲା କି ବୋହୂଟେକେ ଦେଖିଲା, କେବେ ବି ଖରାପ ନଜରଟା ନାଇଁ ଆସେ ଆଜ୍ଞା। ଏଇଟା ବିଶ୍ୱାସର ସହିତ ମୁଇଁ କହେମି। ପ୍ରକୃତରେ ଆମରି ମଥାର ସିନ୍ଦୁର ଇନ ଯେନ୍ ମାଖୁଛୁଁ, ସିନ୍ଦୁରଟା ଯଦି ତାଙ୍କରି ନାଁରେ ପୁରା ହୃଦୟରୁ ଆମେ ଯଦି ଲଗଉଛୁଁ, ସେ ଯେତେ ଦୂରେ ବି ଆମଠାନୁ ଥାଉନ୍, ଆମକୁ ହିଁ ସ୍ମରଣ କରବେ ନିଶ୍ଚିତ ଭାବରେ। ତାର ଗୋଟେ ଆନ୍ତରିକ ଗୋଟେ ତାମାନେ ଶକ୍ତିଟା ଅଛି, ଯେନ୍ଟାକି ତାଙ୍କୁ ବାନ୍ଧି ରଖ୍ସି। ହଁ ଆଜ୍ଞା, ସିନ୍ଦୁର ରରେ ମିନିଂରେ ମୁଇଁ ବୁଝାମି ରଖିବା। ଆମେ ଇ ସୁନ୍ଦର ସମ୍ପର୍କର ପ୍ରତୀକ ଟିକକକୁ ଜୀବନ ଥିବାର ପର୍ଯ୍ୟନ୍ତ ଯଦି ଆମେ ବାନ୍ଧିକିରି ରଖ୍ମା, ଉଭୟଙ୍କର ଭିତରେ ଆମର ପ୍ରେମ ଭାବଟା ଆହୁରି ଆଗକେ ବଢ଼ବା। ହଁ ଆଜ୍ଞା, ଆମର ପରିବାରରେ ଆମର ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ କେବେ ବି ଫାଟ ସୃଷ୍ଟି ନାଇଁ ହୁଏ। ଉଭୟ ଉଭୟଙ୍କର କାଣା କହେମି, ପୁରା ଗୋଟେ ଏନ୍ତା ଆକର୍ଷଣଟେ ଅନ୍ତର ଭିତରୁ ଆସ୍ବା, ଯେନ୍ଟାକି ଏକରୁ ଦୁଇ ହେଇକିରି ଯେତେବେଲେ ଯୋଡ଼ି ହେଇଯାଉଛେ, ଯେକୌଣସି ଦୁଃଖ ଆସୁ କି କିମ୍ବା ଯାହା କିଛି ବି ଆମର ଜୀବନ ରାସ୍ତାରେ ଆସୁ, ତାହା ଆରାମସେ ପାର ହେଇଯିବା ଆଜ୍ଞା। ତ ଏହି ସୁନ୍ଦର ପ୍ରତୀକ ଟିକକକୁ ଆମେ ସୁହାଗିନୀ ମା ମାନେ ସବୁଦିନ ସୁନ୍ଦର କରି ସଜେଇ ରଖବାର୍ ଲାଗି ଆମର ମଥାରେ ସିନ୍ଦୁରଟା ନିହାତି ଭାବରେ ପିନ୍ଧବାର୍କେ ଅଛି ଆମକୁ। ଆଉ ତାର୍ ସାଙ୍ଗେ କହି ରଖ୍ମି ଶଙ୍ଖା, ଯେନ୍ ଶଙ୍ଖାଟା ଆମେ ପିନ୍ଧୁଛୁଁ, ସେହି ଶଙ୍ଖାରେ ମା ଲକ୍ଷ୍ମୀଙ୍କର ବାସ। ହଁ ଆଜ୍ଞା, ଆମର ଓଡ଼ିଆଣୀ ମା ମାନେ ସମସ୍ତେ ଜାଣିଥିବେ ଯେ ସ୍ୱୟଂ ଆରାଧ୍ୟ ଜଗନ୍ନାଥଙ୍କର ପ୍ରତୀକ ହେଲା ସିନ୍ଦୁର, ଯାହାଙ୍କୁ କି ଆମେ ଆମର ସ୍ୱାମୀଙ୍କ ଭିତରେ ପାଉଛୁଁ। ସେହି ଭଗବାନର ଦୃଶ୍ୟଟା ତାଙ୍କର ପାଖେ ଆମେ ଦେଖବାର୍କେ ପାଏସୁଁ, ଭଗବାନ ତୁଲ୍ୟ ଆମେ ତାଙ୍କୁ ମାନସୁଁ, ସେହି ସମ୍ମାନଟା ଦେସୁଁ। ଆଉ ଶଙ୍ଖାଟା ହେଲା ମା ଲକ୍ଷ୍ମୀ।
ତାଙ୍କୁ ସେହି ରୂପରେ ଆମେ ପୂଜା କରୁଛୁଁ। ତ ଏହି ଶଙ୍ଖା ଆଉ ସିନ୍ଦୁର ଆମର ସୁହାଗିନୀ ମାଆମାନଙ୍କର ଗୋଟେ ଅମୂଲ୍ୟ ସମ୍ପଦ। ହଁ ଆଜ୍ଞା, ଆପଣମାନଙ୍କୁ ନିଶ୍ଚିତ ଜାଣିକିରି ଖୁସି ଲାଗିଥିବା, ଭଲ ଲାଗିଥିବା। ଜୟ ଜଗନ୍ନାଥ। ସମସ୍ତ ମାଆମାନଙ୍କର କଲ୍ୟାଣ କରୁନ୍, ସମସ୍ତ ପରିବାରରେ ହସ ଖୁସି ଭରି ଦଉନ୍। ଜୟ ଜଗନ୍ନାଥ।